Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ମାଙ୍କର କୃପା ସମସ୍ତଙ୍କୁ ମିଳୁ। ମୋର ଭିଉଅର୍ସ ମାନେ ଯିଏ ବି ଦେଖୁଛନ୍, ମାଙ୍କୁ ପ୍ରେୟାର କରୁଛନ୍, ମେଡିଟେସନ୍ କରୁଛନ୍। ଆଉ ଗୋଟେ ମୋର ଭିଉଅର୍ସର କ୍ୱେଶ୍ଚିନ୍ ଥିଲା ଯେ ଦିଦି, ଆମେ ମେଡିଟେସନ୍ ସବୁବେଲେ କରିପାରମୁ କେ? ଦେଖ ଡିଅର୍, ଯଦି ତମେ ମେଲ୍ ପର୍ସନ୍ ହେ ତ ନିଶ୍ଚିତ ଭାବରେ ସବୁବେଲେ କରିପାରବ। ଆଉ ଯଦି ଫିମେଲ୍ ପର୍ସନ୍ ହେ ବେଲେ ତମେ ତ ଜାନିଛ, ଯେନ୍ଥିର୍ ଲାଗି ତମକେ ବାଉଣ୍ଡ୍ରି ଦିଆ ହେଇଛେ, ଯେନ୍ଥିର୍ ଲାଗି ତମକେ ମନା କରା ହେଇଯାଇସି, ପିରିୟଡ଼୍ସରେ ତମେ ନାଇଁ କରବ ମେଡିଟେସନ୍, କାହିଁକି ନେଗେଟିଭ ଉର୍ଜା ସେ ଟାଇମ୍ରେ ତମକେ ଆକ୍ରମଣ କରବା। ଯେହେତୁ ତମେ ଗୋଟେ ଭଲ୍ କାମ କରବା ଲାଗି ଯାଉଛ ବୋଲେ ସେ ଜିନିଷକେ ରିଚୁଆଲ କରବ ବୋଲେ ତମର ହେଲ୍ଥ ଉପରେ ପ୍ରଭାବ ପଡ଼ବା। ତାପରେ ତମେ ତ ସେ ଜିନିଷଟା ସମସ୍ତେ ଜାଣିଛ, ବେଶୀ ଡିପଲି ଆମେ ନାଇଁ କଥା ହଉଁ। ତ ଏଇ ଜାଗାରେ ଆଜି ଆମେ ଦେଖମା ଆପଣମାନେ କେନ୍ ଏନର୍ଜିରେ ଅଛନ୍, ଆପଣମାନଙ୍କ ଲାଗି କାଣା ଗାଇଡେନ୍ସ ଅଛେ, ବାବାଙ୍କର ମାଙ୍କର କାଣା ଗାଇଡେନ୍ସ ଅଛେ, ଏଇ ଜାଗାରେ ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଖି ବନ୍ଦ କର, ପ୍ରଭୁଙ୍କୁ ପ୍ରେୟାର କର ଆଉ ଦେଖମା କାଣା ଚାଲିଛେ ତମର ଲାଇଫରେ ଯେ। ଓମ୍ ନମଃ ଶିବାୟ। ତମର ଏନର୍ଜି କାଣା ଏ ଆଜି ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ନେଗେଟିଭ ଉର୍ଜାରେ ଅଛ, ବହୁତ ଜଣ ନେଗେଟିଭ ଉର୍ଜାରେ ଅଛ। ଦେଖ, ଏମିତି କୌଣସି ଭୁଲ ନାଇଁ କର ଯେନ୍ଟା କି ତମର ଫ୍ୟୁଚରକେ ତମକେ ସ୍ପଏଲ ହେଇଯିବା। ଜାଣିଥ, କିଛି ନା କିଛି ଗୋଟେ ନେଗେଟିଭ ଯେନ୍ଟା ତମକେ ନାଇଁ କରବାର କାମ, ସେ ଜିନିଷ କିଛି ତମର ଦିମାଗରେ ଆସିଛେ, ହେଲା। ନେଗେଟିଭ ଉର୍ଜାରେ ଅଛ। ତ ଏଇ ଜାଗାରେ ମୋର ଭିଉଅର୍ସ ମାନେ କିଏ କିଏ ଅଛ, କେନ୍ ତମର ଷ୍ଟାର ସାଇନ୍ କାଣା ଏ, ମୁଇଁ ତମକେ କହିଦଉଛେ। ଏଇ ଜାଗାରେ ଦେଖ, ମେଷ, ସିଂହ, ଧନୁ ରାଶି, ଆଉ ଏଇ ଜାଗାରେ ବୃଷ, କନ୍ୟା, ମକର ରାଶି, ବିଛା, ମୀନ, କର୍କଟ ରାଶି, ଯେନ୍ଟାକି ବହୁତ ପରିମାଣରେ ଦିଶୁଛ। ଆଉ ଏ ଜାଗାରେ ତୁଳା ରାଶି, କୁମ୍ଭ ରାଶି, ହେଲା। ତ ଦେଖ, କାଁ ଯେ କହିଲି ଯେ ନେଗେଟିଭ ଉର୍ଜାରେ ଅଛ, କିଛି ନା କିଛି ଗଲତ ଭାବନା, କିଛି ନା କିଛି ଜେଲସି ଫିଲ୍ କରବାରଟା, ହେଲା। ନେଗେଟିଭ ଉର୍ଜା ଜେଲସି ବି ହେ। ତମେ ନାଇଁ ଭାବ ଯେ ଜଣକେ ଜେଲସି ହେବାଟା ଆମର ପଜିଟିଭ ଉର୍ଜା ହେ ବୋଲି। ନାଇଁ, ଜଣକେ ଆମେ ଜେଲସି ହେମୁ। ଏବେ ଦେଖ, ତମର ଲାଇଫରେ ଯଦି ପାର୍ଟନରକେ ତମେ ମ୍ୟାନିଫେଷ୍ଟ କରୁଛ ଆର୍ ସେ ନାଇଁ ଆସବାର, ତାଙ୍କର ଲାଇଫରେ ଥାର୍ଡ ପାର୍ଟି ଅଛି, ତ ତମେ ଯଦି ସେ ଥାର୍ଡ ପାର୍ଟିକେ ବି କିଛି ନା କିଛି ସେଣ୍ଡ କରବ, କାଣା ନେଗେଟିଭ ଉର୍ଜା ସେଣ୍ଡ କରବ, ସେଟା ବି ତମର ଲାଗି ନେଗେଟିଭ ହେ, ହେଲା। ତ ଯେତ୍କି ପାରୁଛ ପଜିଟିଭ ରହ, କାର ଲାଗି ଦୁଶ୍ଚିନ୍ତା ନାଇଁ କର, କାର ଲାଗି ଅମଙ୍ଗଳ ଚିନ୍ତା ନାଇଁ କର। ଯେନ୍ଟା ନାଇଁ କହେସନ୍ କେ, ଯେନ୍ ଗାତ ଯିଏ ଖୁଡ଼ସି ସେଇ ଗାତରେ ସେ ହିଁ ପଡ଼ସି। କିନ୍ତୁ ନାଇଁ ଜାଣିଥାଏ ଯେ ମୁଇଁ ଏଇଟା ଯେନ୍ ନେଗେଟିଭ ଜିନିଷଟା କରୁଛେଁ କି ଯାହା ମୁଇଁ ନେଗେଟିଭ ଭାବନା ବି ଭାବୁଛେଁ, ସେଟା ମତେ କେବେ ବି ପଜିଟିଭ ରିଜଲ୍ଟ ନାଇଁ ଦିଏ, ହେଲା। ତ ଇ ଜାଗାରେ ତମକେ ବହୁତ ଏକଲା ଲାଗୁଛେ, ହେଲା। ଏକଲା ଲାଗୁଛେ ଯେ ତମେ କାଣା କରୁଛ, ପାର୍ଟନରକେ କଲ୍ କରବି କେଁ, ମେସେଜ କରବି କେଁ, ଏମିତି ଜିନିଷ ବି ଭାବୁଛ, ହେଲା। ଆର୍ ଦେଖ, ଇ ଜାଗାରେ ତମକେ ଲାଗୁଛେ ଯେ ଆମର ଦୁଇ ଜଣଙ୍କର ଭିତରେ ଯଦି ଏତିକି ଭଲ ପାଇବା ଥିଲା ତ ପାର୍ଟନର ମୋର୍ କଥାକେ କେନ୍ତା ନି ବୁଝଲେ, ମତେ କେନ୍ତା ନି ବୁଝଲେ? ଯଦି ପ୍ରକୃତରେ ଏତେ ପ୍ରତିଶ୍ରୁତି ଦେଇଥିଲେ ତ କାଁ ହେଲା ଯେ ମୋର୍ କଥା କେନେ ଭାବଲେ ଆର୍ ମତେ ଆଜି ଏକଲା କରିଦେଇଛନ୍? ଆର୍ ତାଙ୍କର ଜୀବନରେ, ତାଙ୍କର ଲାଇଫରେ ସେ କାର କାର ସାଙ୍ଗେ ବୁଲୁଛନ୍ କି କାର ସାଙ୍ଗେ ଅଛନ୍, ସେଟା ତମକେ ବହୁତ ଆଜି କଷ୍ଟ ଦଉଛେ, ପେନ୍ ଦଉଛେ, ହେଲା। ତ ଏଇ ଜାଗାରେ ତମେ ଆଜି ବହୁତ ଭାବୁଛ ତାଙ୍କର ବିଷୟରେ, କିଛି ନା କିଛି କଲ୍ କରିଦେବି କେଁ, ମେସେଜ କରିଦେବି କେଁ, ତମର ଦିମାଗରେ ଏନ୍ତା ହିଁ ଆସୁଛି। ବହୁତ ଲୋକ କଲ୍ ମେସେଜ ବି କରିଥିବ ପାର୍ଟନରକେ, ହେଲା। ତ ଏଇ ଜାଗାରେ ଦେଖ, ଫାଷ୍ଟ କଥା ହେଲା, ତମେ ଯେନ୍ ଭାବୁଛ ସାଙ୍ଗେ ସାଙ୍ଗେ ସେ ମନିକେ ଆସିଯାଉନ୍ ବୋଲିକରି, କେବେ ବି ହେନ୍ତି ନାଇଁ ହେଇପାରେ, ହେଲା। ସମୟ ଗୋଟେ ଅଛି କି ନି, ସବୁ ଜିନିଷର ସମୟ ସୀମା ଅଛି କି ନି? ତମେ ଜାଣିଛ ଦୁଇ ଜଣଙ୍କର ଭିତରେ କିଛି ନା କିଛି ଆର୍ଗୁମେଣ୍ଟ ହେଇଛେ ବୋଲିକରି ତମେ ଅଲଗା ହେଇଛ। ବେମତଲବ ବେବଜା ତ ନେଇ ଯାଇ। ଆର୍ ଯେନ୍ ମାନଙ୍କର ପାର୍ଟନର ବେବଜା କିଛି କହି ଏକା ନେଇ ତମର ଦୁଇ, ଏମିତି ଲୋକମାନେ ବି ଅଛନ୍, ମୁଇଁ ଜାନିଛେଁ, ଏମିତି ଭିଉଅର୍ସ ମାନେ ବି ଅଛନ୍ ମୋର୍, ଯେନ୍ଟା କି ପାର୍ଟନର କିଛି ବି ନାଇଁ କହି, କିଛି ବେଲେ କିଛି ନାଇଁ କହି ତମକେ, କିନ୍ତୁ ତମରନୁ ପଳେଇ ଯାଇଛନ୍।
ନା ତମର ସାଙ୍ଗେ ଝଗଡ଼ା ଲାଗିଛନ୍, ନା ତମର ସାଙ୍ଗେ କିଛି ଆର୍ଗୁମେଣ୍ଟ ହେଇଛେ କି କିଛି ପ୍ରତିଶ୍ରୁତି ଦେଇଛନ୍, କିଛି ବି ନାଇଁ। ଆଜି ତକ୍ କମିଟମେଣ୍ଟ ବି ନି ଦେବା। ମୁଇଁ ତ ବୋଲୁଛେଁ ଯେ ଆଜି ତକ୍ ତମେ ଯେତ୍କି ଫିଲ୍ କରି କରି ତାଙ୍କେ ସବୁ କହିଦେସ ନିଜର ମନର କଥା, ସେ ତମକେ ଇଭେନ୍ ଏତ୍କି ବି ନି କହିବାର ଯେ ମୁଇଁ ତମକେ ଭଲ ପାଉଛେଁ। କିନ୍ତୁ ତାଙ୍କର ବିହେଭିୟରରୁ ଲାଗ୍ସି ଯେ ତମେ ତାଙ୍କର ହଜବେଣ୍ଡ ଏ, ତମେ ତାଙ୍କର ୱାଇଫ ଏ, ହେଲା। କିନ୍ତୁ ଏ ଜାଗାରେ ନିକେ ୱେଟ୍ କରବାରଟା ଏବେ ବି ତମେ କରୁଛ। ଏବେ ବି ତମେ ଭାବସ ଯେ ପାର୍ଟନରର କଲ୍ ମେସେଜ ଆସୁ ବୋଲିକରି ତମେ ବହୁତ ବହୁତ ତାମାନେ ନାଇଁ କହେସନ୍ କେଁ ସେ ବେସବ୍ରି ଇନ୍ତଜାର, ବୁଝିଲ? ତାର ଅର୍ଥ ମୁଇଁ ଜଗି ନି ପାରବାର୍, ତାର ମାନେ କେନ୍ତା ମୋର୍ ପାର୍ଟନର ଆସବେ, କେତେବେଲେ ବି ଆସିଯିବା। ତାର ଅର୍ଥ ଯେନ୍ କାମ କଲେ ବି ଫୋକସ୍ ତାଙ୍କର ଆଡ଼େ ହିଁ ରହୁଛେ ତମର। ଆଜିର ଏନର୍ଜିରେ ଏମିତି ଅଛି। କିନ୍ତୁ ଏଇ ଜାଗାରେ ଦେଖ, ତମକେ ରିଏଲାଇଜେସନ ବି ହଉଛେ ଯେ କାଣା ଏକଲା କାଏଁ ଯେ ଲାଗୁଛେ ମତେ, ତାର ଅର୍ଥ ଏକଲା କାଏଁ ଯେ କରିଦିଆ ହେଇଛେ। ମୁଇଁ ତ ଭାବୁଛି ତମେ ଈଶ୍ୱରଙ୍କୁ ଇ ସବୁ ଜିନିଷ ବି ବୋଧେ ବହୁତ ଟାଇମ୍ ପଚାରୁଥିବ ଯେ ଯେତେବେଳେ ତମେ ବାବାଙ୍କ ସାଙ୍ଗେ କଥା ହଉଛ, ଯେତେବେଳେ ୟୁନିଭର୍ସ ସାଙ୍ଗରେ କଥା ହଉଛ, ହେଲେ ତମକେ ଏମିତି ଲାଗୁଥିବା ଯେ ପ୍ରଭୁ, ଯଦି ଆମର ଦୁଇ ଜଣଙ୍କର ଏତେ ଭଲ ପାଇବା ଥିଲା ତ ମୁଇଁ ଏକଲା କାଏଁ ଯେ ହେଇଗଲି, ମୋର ପାର୍ଟନର କାଏଁ ଯେ ତାମାନେ ମନୁ ଦୂର ହେଇଗଲେ, ମୋର ଭୁଲ କେନେ, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ତ ବୋଧେ ମୁଇଁ ଭାବୁଛେଁ ଯେନ୍ ତମକେ ଯେନ୍ ବହୁତ ଖରାପ ଲାଗୁଛେ। ମେ ବି ଆଜି ତମେ କାନ୍ଦୁ ବି ଥିବ ମୁଇଁ ଭାବୁଛେଁ ପାର୍ଟନରକେ ଖୋଜି କରି, ହେଲା। କାହିଁକି ତମେ ୱେଟ୍ କରି କରି ଅଥୟ ବି ହେଇଗଲନ, ତମର ଆଉ ଧୈର୍ଯ୍ୟ ବି ନାଇଁନ ଯେ ମୋର୍ ପାର୍ଟନର ଆସୁନ୍ ଆଉ ମୋର୍ ସାଙ୍ଗେ ସବୁ ଭଲ୍ ହେଇଯିବା ବୋଲିକରି ଯେନ୍ ମ୍ୟାନିଫେଷ୍ଟ କରୁଛ, ଆଜି ଲାଗି ବୋଲି ତମକେ ସିଓର ଅଥୟ ଲାଗୁଛେ, ବୁଝିଲ? ତମର ବିଷୟରେ ଆଉ ଟିକେ ଦେଖମା କାଁ? ଆଜି ମତେ ଇଚ୍ଛା ଲାଗୁଛି ତମର ବିଷୟରେ ଡିପ୍ ଦେଖବାର୍ ଲାଗି। ଦେଖ, ଲମ୍ବା ହେଇପାରେ ଭିଡ଼ିଓ, ହେଲା। ଯେନ୍ ମାନେ ଚାହୁଁଛ ଦେଖବାର୍ ଲାଗି ଦେଖବ, ନହେଲେ ସ୍କିପ୍ ମାରିଦେବ। ତ ଦେଖମା ଆଜି କ୍ୟାଁଥିର୍ ଲାଗି ତମକେ ଏତେ ଫିଲିଂ, ତାର ମାନେ ତମର ଏମିତି ସବୁ ହଉଛେ, କ୍ୟାଁ ଯେ ତମକେ ଏକଲା ଏକଲା ଲାଗୁଛେ, ଆମେ ଦେଖବାର୍ ଲାଗି ଚେଷ୍ଟା କର୍ମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସେ କାର୍ଡ, ସେ ହିଁ କାର୍ଡ ଆସିଲା। ଦେଖ, ଦୁଇ ଥର କନଫର୍ମେସନ। ଆଜି ନେଗେଟିଭ ଉର୍ଜାରେ ଅଛ। କାର୍ଡ ନାଇଁ ଦେଖାବାର ମତଲବ କାର୍ଡ ଭଲ କାର୍ଡ ନାଇଁ ସେ, ହେଲା। କାର୍ଡ କେ ଦେଖାଲା ଭଳିଆ କାର୍ଡ ନାଇଁ ସେ, ହେଥିର୍ ଲାଗି ବୋଲି ଏଇ ଜାଗାରେ ମୁଇଁ ତମକେ ରଖିଦେଲି, ହେଲା। କାର୍ଡ ଭଲ ନାଇଁ ନା, ହେଲା। ଦେଖ, କାର୍ଡ ଭଲ ନାଇଁ ନା। ତ ନିଜର ନେଗେଟିଭ ଉର୍ଜାନୁ ବାହାର ଆସ ଡିଅର। ବେଶୀ ଖରାପ ନିଜକେ ଭାବବାରଟା କି ମୁଇଁ ବହୁତ ଖରାପ ନେଚର ରହିଥିବି ବୋଧେ, ହେଥିର୍ ଲାଗି ମୁଇଁ ହେନ୍ତି ଭାବୁଛେଁ। କାଏଁ କି ବହୁତ ଲୋକ ଏମିତି ଟାଇପ୍ସ ବି ଭାବୁଛନ୍। ହେନ୍ତି କିଏ ଭାବୁଛ କେଁ ଟିକେ କମେଣ୍ଟରେ ବତାବ ତ ଯେ ମୁଇଁ ଏକା ବୋଧେ ଖରାପଟା, ହେଥିର୍ ଲାଗି ମୋର୍ ପାର୍ଟନର କି ହେଥିର୍ ଲାଗି ମୋର୍ ଭାଗ୍ୟରେ ସବୁ ମତେ ତାମାନେ କଷ୍ଟ ମିଳୁଛେ ବୋଲି ଏମିତି କିଏ ଭାବୁଛ କି ଆଜି? ଦେଖ, ତମକେ କାଏଁଥିର୍ ଲାଗି ଏତେ କଷ୍ଟ ଲାଗୁଛେ କୁହ ତ? ତମର ପାର୍ଟନର ତମକେ ଏତ୍କି ତାର ମାନେ କାଣା କହିବି, ତାର ମାନେ ମତେ କହିବାର୍ ଲାଗି ବି ତାର ମାନେ ଟିକେ ସଂକୋଚ ଲାଗୁଛେ, ଯେହେତୁ ତମେ ଜାଣିଛ ଏଇଟା ୟୁଟ୍ୟୁବ ଏ, ପର୍ସନାଲ ହେଲେ କହିଦେଇଥିତି। ତମେ ଟିକେ ବୁଝବାର୍ ଲାଗି ଚେଷ୍ଟା କର, ହେଲା। ତାର ମାନେ ତାଙ୍କର ଫିଲିଙ୍ଗସରେ ଏତେ ଅଛ ଯେ ତମକେ ଆଜି ଲାଗି ବୋଲି ଖରାପ ଲାଗୁଛେ। ତମେ ତାଙ୍କେ ଫିଲ୍ କରିପାରୁଛ, ହେଲା, ତାଙ୍କର ଏନର୍ଜିକେ କ୍ୟାଚ୍ କରିପାରୁଛ ତମେ। ତାର ଅର୍ଥ ତମେ ଯେନ୍ଟା ଭାବୁଛ ତାଙ୍କର ଲାଇଫରେ ସେହି ଜିନିଷ ହଉଛେ, ଯେନ୍ଟା କି ତମକେ ପୁରା ନିକେ ବହୁତ ଖରାପ ଲାଗୁଛେ, ବହୁତ ଖରାପ ଲାଗୁଛେ ତମକେ। ଆଉ ଦେଖମା କାଣା ଏ ତମର। ଦେଖମା, ଦୁଇଟା କାର୍ଡ ଆସିছে। ଆଉ ଗୋଟେ ଜିନିଷ ଜାଣିଥ ଡିଅର, ତମର ଆଡୁ ମୁଇଁ ଭାବୁଛେଁ ତମେ କିଛି ନା କିଛି ଆକ୍ସନ ସିଓର ନେବ, ହେଲା। ତମର ମାଇଣ୍ଡରେ ରାଗ ବି ଆସୁଛେ, ରାଗ ବି ଆସୁଛେ। ତ ଇ ଜାଗାରେ ତମେ ବହୁତ ଜିଦ୍ଦିଆ ଏ, ହେତ୍କି ଜାଣିଥ। ଯେନ୍ ମାନେ ବି ମୋର ଭିଉଅର୍ସ ମତେ ଇନେ ଦେଖୁଛ, ତମେ ସବେ ଜିଦ୍ଦିଆ ଏ। ତ କାଣା ଜିଦ୍ଦି ଯିଏ ମତେ ଆଜି ତମର ମାଇଣ୍ଡ ପୁରା ସେଟ୍ ତମର ବିଗିଡ଼ି ଯାଇଛେ, ହେଲା। ତମର ମାଇଣ୍ଡ କେ ତମେ ଯେତ୍କି ସେଟ୍ କରି କରି ରଖିଥିଲ, ଯେତ୍କି ଭଲ୍ କରି ରଖିଥିଲ, ଆଜି ମାଇଣ୍ଡ ପୁରା ବିଚଳିତ ହେଇଯାଇଛେ। ତମକେ ଲାଗୁଛେ ଯେ ମତେ ଧୋକା ଦେଇଛେ ତ ରହ, ମୁଇଁ ତାର ଘରକେ ଯାଇକରି ତାକେ ଯଦି ଗୁଏଲ ଦିକରି ନେଇ ଆସୁଛେଁ, ନାହେଲେ ତାର ଘର ଲୋକର ସାମ୍ନା ନେ ତାର ଯଦି ପର୍ଦାଫାଶ ନେଇ କରୁଛେଁ ବେଲେ ମୋର୍ ନୁ ବୁରା କେହି ନେଇ ହୁଅନ୍। ତାର ମାନେ ଏମିତି ଟାଇପର ଆକ୍ସନ ନେବାରେ ତମେ ରହିଲନ। ତାର ଅର୍ଥ ଯେତ୍କି ଦୂର ହେଇଥାଉ ତାର ଘର ମୁଇଁ ଯିବି ହିଁ ଯିବି। ଆର୍ ତାର ଘରେ କାଁ କରୁଛେ ସେ, କାର ସାଙ୍ଗେ ଅଛେ, ମତେ କାଁ ଯେ ନେଗ୍ଲେକ୍ଟ କରୁଛେ, ଆର୍ ମୋର୍ ଛଡ଼ା କାର ସାଙ୍ଗେ ଅଛେ ଯେ ସେ ମତେ ଟାଇମ୍ ନେଇ ଦେବାର, ଏନ୍ତା ତୁଇ ତାଇ ଭାଷାରେ ବି ତମେ ମୁଇଁ ଭାବୁଛେଁ ଯେ କେତେ ଜଣ ପୁରା ପୁରା ତମେ ଆର୍ ତମର ସ୍ଥିତିରେ ନେଇନ, ବୁଝିଲ?
ତ ଏଇ ଜାଗାରେ ପାର୍ଟନର ବହୁତ ଲେଟ୍ କଲେ ନା, ଯେନ୍ଟା କି ତମର ଧୈର୍ଯ୍ୟ ହରା ହେଇ ସାରିଲନ, ଧୈର୍ଯ୍ୟ ନାଇଁନ, ମାଇଣ୍ଡ ସେଟ୍ କଲନ, ମୁଇଁ ତାର ଘରକେ ଯିବି, ସେ ଯେନେ ଥାଉ, ମୁଇଁ ଗୋଟେ ଝଗଡ଼ା ଗୋଟେ ଲାଗିକରି ସିଓର ଆସିବି ଯେ ମୋର୍ ସାଙ୍ଗେ ରିଲେସନ୍ କାଁ ଯେ ରଖିଥିଲ ତମେ। ଆଜି ଦେଖ, ମୁଇଁ ଯେନ୍ତା କଥା କହୁଛେ, ଆମର୍ ଭାଷାନେ କହୁଛେ ବୋଲେ ତମକେ ନେଇକେ ମୋର୍ କଥା ଶୁନିକରି ହସା ବି ଲାଗିପାରେ, ହେଲା। କେନ୍ କି ହେନ୍ତି ଆମେ ନାଇଁ କଥା ହେସୁଁ କେଁ? ଆମେ ଲୋକାଲ ଲାଙ୍ଗୁଏଜ ହେନ୍ତି କଥା ହେସୁଁ। ତାର ଅର୍ଥ ମୁଇଁ ଜଣକର ଘରକେ, ମୁଇଁ ସେ ଲୋକର ଘରକେ ଯିବି ଆର୍ ମାଡ଼ ଲାଗିକର କି ଝଗଡ଼ା ଲାଗିକର ଆସିବି। ମୁଇଁ ତ ଏତେ ମୋର୍ ସାଙ୍ଗେ ଏତେ ଭଲ ପାଇଲେ, ମତେ ଏତେ ତାର ମାନେ କେୟାର କଲେ, ଲଭ୍ କଲେ, ଆର୍ ମତେ ଏବେ ଧୋକା ଦେଇକରି ଅନ୍ୟ କାର ସାଙ୍ଗେ ମଜା ମସ୍ତି କରବେ, ମୁଇଁ ତ ଦେଖି ଏକା ନି ପାନେ। ଇ ସବୁ ତୁମର ମେଣ୍ଟାଲିଟିରେ ଆଜି ବହୁତ ଭରି ହେଇକରି ଅଛେ, ଯେନ୍ଥିର୍ ଲାଗି ତମକେ କଷ୍ଟ ଲାଗୁଛେ। ମୁଇଁ କାଁ ଯେ ଏକଲା ରହିଯିବି, ମତେ ତ ଏତ୍କି କଥା କହିଲେ, ଆର୍ ଆଜି ମତେ ଯେତେବେଲେ ସମ୍ପର୍କ ବଢାବାର ଅଛେ କି ଯେତେବେଲେ ମୁଇଁ ମୋର୍ ସାଙ୍ଗେ ମ୍ୟାରେଜ କର ବୋଲୁଛେ, ସେତ୍କି ବେଲକେ ଅଲଗା ଲୋକର ସାଙ୍ଗେ ରିଲେସନସିପ ରଖବେ, ମୁଇଁ ସେଟା ତ ଦେଖି ନାଇଁ ପାରେ। ଏନ୍ତା ଟାଇପର ଫିଲିଙ୍ଗସରେ ଅଛ। ସତ କହୁଛେଁ କି ମିଛ କହୁଛେଁ, କମେଣ୍ଟରେ ବତାବ, ହେଲା। ତମର ବିଷୟରେ ହେତ୍କି ଦେଖମା, କାଏଁ କି ତମେ ଆଜି ପୁରା ରାଗିକରି ରହିଲନ। କିଏ ଯେ ସେ ପାର୍ଟନର ଆସୁ, ମୁଇଁ ତାର ମଜା ବାହାର କରୁଛେଁ ବୋଲୁଛ। ତମର ରିଡିଂ ଶୁନି ପଢି କରି ଆଜି ମତେ ବି ତାର ଅର୍ଥ ମତେ ନିକେ ଏନ୍ତା ଲାଗଲା ଯେ ଭିତରୁ, ତାର ମାନେ କାଣା କହିବି, ମୁଇଁ ତ ମୋର ଫିଲିଙ୍ଗସକେ ବତେଇ ନାଇଁ ପାରୁଛେ। ତାର ଅର୍ଥ ଆଜି ପୁରା ଗୁସ୍ସାରେ ଅଛ, ଗୁସ୍ସା ବାଲା ଏନର୍ଜି। ଆଜି ତାକର ଖେର ନେଇ, ବୁଝିଲ କି ନି? ମଜା ଚଲେଇଛ, ମୋର୍ ଲାଇଫ ବର୍ବାଦ କରି କରି ମଜା ଲାଗୁଛେ ବୋଲୁଛ ତମେ। ତମର ପାର୍ଟନରକେ ଭିଜୁଆଲାଇଜ କର, ଦେଖମା ତାଙ୍କର ମାଇଣ୍ଡରେ କାଣା ଚାଲୁଛେ। ତମର ମାଇଣ୍ଡଟା ତ ତମେ ଦେଖି ପକାଲ, କାଣା ଚାଲିଛେ ତମର ମାଇଣ୍ଡରେ ଯେ। ତାଙ୍କର ମାଇଣ୍ଡକେ ଜାନବାର୍ ଲାଗି ତାଙ୍କେ ଭିଜୁଆଲାଇଜ କରବାକେ ପଡ଼ବା, ତାଙ୍କର ନାଁକେ ତିନ୍ ଥର ଧରବାକେ ପଡ଼ବା। ଆଉ ତାଙ୍କେ କେନ୍ତା କରି ଭିଜୁଆଲାଇଜ କରସନ୍? ଆଖି ବନ୍ଦ କରି କରି ଭିଜୁଆଲାଇଜ କରସନ୍, ହେଲା। ଆଖି ଖୁଲା କରି କରି ଭିଜୁଆଲାଇଜ କରିପାରବ କି କାହାକେ? ନାଇଁ ହୁଏ କରି। ଆଉ ଯଦି ବି ଯିଏ ଆଖି ଖୁଲି କରି କରୁଛ, ତାକର ଥାର୍ଡ I ଚକ୍ର ପୁରା ଓପନ ହେଇଗଲାନ ବୋଲି ଜାନିଥ। ତାର ଅର୍ଥ ସେ ତମର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ପୁରା ରିଡ୍ କରିପାରବେ, ହେଲା। ଯେନ୍ ମାନେ ଆଖି ଖୋଲା କରି କରି ଭିଜୁଆଲାଇଜ କରିପାରସନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ୍ରିକାଳଦର୍ଶୀ ବୋଲସନ୍, ଆମର ମହାଦେବ ବାବା ଯେନ୍ତା ତ୍ରିକାଳଦର୍ଶୀ ସେନ୍ତି, ହେଲା। କିଏ କରୁଛ କାଁ କିଛି ସାଧନା ଯେନ୍ଟା କି ତମେ ତ୍ରିକାଳ ଦେଖବାର୍ ଲାଗି ଚାହୁଁଛ? ମତେ ତ ହେନ୍ତା ଏନର୍ଜି ମେହସୁସ ହଉଛେ ତମମାନଙ୍କରଟା। ଦେଖମା କାଣା ଚାଲୁଛେ ତମର ପାର୍ଟନରର ମାଇଣ୍ଡରେ। କିଏ ଜାନେ, ତମର ଏନର୍ଜି ଥିବା ବେଲେ ସେ କାର୍ଡ ଆସବା ଯେ, ଯେନ୍ଟା କି ମୁଇଁ ତମକେ ଲୁକେଇ ଦେଲି, ନି ଦେଖାଲି। ଆସବା ବେଲେ ଫେର୍ ଥରେ ଲୁକେଇଦେବି, ହେଲା। କନ୍ଦା ଲାଗୁଛେ ତମର ପାର୍ଟନରକେ, ବୁଝିଲ? କାନ୍ଦି କାନ୍ଦି ଲାଗୁଛେ। ଲୋକର ସାଙ୍ଗେ ଅଛନ୍ ବେଲେ ତ କାନ୍ଦି ଲାଗ୍ବା ନା, ଯିଏ ଜଣକେ ଧୋକା ଦେବା ତ ତାରଟା ପାଏବା ନା ସେ, ସିଓର। ଫିଲ୍ ହଉଛେ ଦୁଇ ଜଣଙ୍କର ଭିତରେ ଯେନ୍ ଦୂରତା ହେଇଗଲା, ଯେନ୍ ସବୁ ଝଗଡ଼ା ଝୁଗଡ଼ି ହେଇକରି ଯେନ୍ କାଣା ହେଲା, ସବୁ ବିଖରି ଗଲା ନାଇଁ କେଁ? ଯେନ୍ ପୁରା ତମେ ଗୁଟେ ବଢିଆ ସେ ଗୁଟେ ମୂର୍ତ୍ତି ବନେଇଥିବ, ଗୁଟେ ବାଲି ଘର ବନେଇଥିବ, ସମୁଦ୍ରରେ ଯେନ୍ ପୁରୀ ଯାଏସ, ବନାସ କି ନି କହ ବାଲି ଘର ମାନେ, ତାର ଅର୍ଥ ଯେନ୍ ମୂର୍ତ୍ତି ମାନେ, ମନ୍ଦିର ମାନେ ବନାସ, ତାର ଅର୍ଥ ସେଥିନେ ଆସିକରି ଢେଉ ଯଦି ପଳେଇ ଆସିଲା ବେଲେ କାଁ ହେସି? ସବୁ ବାଲିକେ ଖୁଲା କରିଦେସି, ସବୁ ବୁହି ବୁହା କରି ସବୁ ଛିନଛତର ହେଇଯାଏସି। ହେନ୍ତା ଲାଗୁଛେ ତମର ପାର୍ଟନର, ବୁଝିଲ? ତାର ଅର୍ଥ ଇ ଜାଗାରେ ମୁଇଁ ଭାବୁଛେଁ ଯେ ପାର୍ଟନର ନିକେ ଦୁଃଖରେ ବି ଅଛନ୍, ଭାବ ନାଇଁ ଯେ ପାର୍ଟନର ଖୁସି ନେ ଅଛନ୍, ମଜା ମସ୍ତି କରୁଛନ୍ ବୋଲି, ବିଲକୁଲ ବିଲକୁଲ ନାଇଁ ନା, ହେଲା। ତମରନୁ ତ ତାଙ୍କର ଏନର୍ଜି ଆହୁରି ଡାଉନ ଅଛେ। ତମେ କାଁ ହଉଛେ, ତମେ ରାଗୁଛ, ରାଗି ପାରୁଛ, ସେ ଯେ କାନ୍ଦୁଛନ୍, ହେଲା। ତମର ଲାଗି ସେ କାନ୍ଦୁଛନ୍। କାଏଁ ଯେ କାନ୍ଦୁଛନ୍ କୁହ? ତମକେ କାଣା କଲେ? ଅବହେଳା କଲେ। ତମର ଲାଇଫରେ ଯେ ସେତେବେଳେ ଯେନ୍ ଥିଲେ କି ତମେ ତାଙ୍କର ଲାଇଫରେ ଥିଲ, ସେ ତମକେ ନାଇଁ କହି କରି ତମେ ଭାବୁଛ, ଦେଖ, ତମର ସାଙ୍ଗେ ବି କଥାବାର୍ତ୍ତା ହଉଥିଲେ ଆର୍ ଅଦର ଲୋକର ସାଙ୍ଗେ ବି କଥାବାର୍ତ୍ତା ହଉଥିଲେ। ତ କାଣା ହେଲା? ତାର ଫଳ କାଣା ହେବା? ଲାଇଫରେ ସବୁ ବିଖରି ଯିବା। ଯେତେବେଳେ ଜଣା ପଡବା ସତଟା, ସତ କାଣା ସବୁଦିନ ଲୁଚି କରି ରହେସି କେଁ? ନାଇଁ ରହେ। କିନ୍ତୁ ଏବେ ବର୍ତ୍ତମାନ କାଣା କରୁଛନ୍ ଲାଗୁଛେ, ସେ ଟିକେ ପ୍ଲେଇଂ ଏନର୍ଜିରେ ଥିଲେ, ବୁଝିଲ? ମଜାକ ଲାଗୁଥିଲା ତାଙ୍କେ, ଜୀବନଟା ମଜାକ ଲାଗୁଥିଲା, ସିରିୟସ ନାଇଁ ହଉଥାଇ। କେନ୍ ଫିଲିଙ୍ଗସରେ ଅଛନ୍ ତମର ପାର୍ଟନର ବେଲେ ଲାଗୁଛେ ମତେ ଯେ ଇ ଜାଗାରେ ମୁଇଁ ତ ଭାବୁଛେଁ ତାଙ୍କର ଇଗୋ କିଛି ନା କିଛି ବ୍ରେକ୍ ହେଇଛି। ବହୁତ ଇଗୋଇଷ୍ଟିକ ପର୍ସନ ଏ, ହେଲା। ତାଙ୍କେ ଛୋଟ ଛୋଟ କଥାରେ ତାର ମାନେ ବହୁତ ବୁଝାବାକେ ପଡସି ଆର୍ ବହୁତ ମନାବାକେ ପଡସି। ତାର ଅର୍ଥ ତମେ ନିଏ ଭୁଲ ହଉ କି ନାଇଁ ହଉ, ଯେତେବେଳେ ଦେଖ ମୋର ଭୁଲ ବୋଲି ସରି ମାଗସ। ହଁ, ଆଉ ଗୋଟେ କଥା କହିବି, ସମସ୍ତଙ୍କ ଲାଗି ରିଜୋନେଟ୍ ନାଇଁ ହୁଏ। ତମେ ନାଇଁ ଭାବ ଯେ ଏଇଟା ମୋରଟା ଆଜ୍ଞା ଦିଦି ନାଇଁ, ସେ ଯେନ୍ ମାନେ ପର୍ସନାଲ କରୁଛ ସେଟା ମୋରଟା ମୋରଟା ନାଇଁ ବଲବ, ହେଲା। ଯେହେତୁ ତମେ ଅଲରେଡି ପର୍ସନାଲ କରସ ବୋଲେ ତମର ଟିକେ ଅଲଗା ଆସବା ହିଁ ଆସବା, ହେଲା। ତ ଏଇ ଜାଗାରେ କିଛିଟା ଅଂଶ ଥିବା, ଦେଖ, ତମକେ କେନ୍ଟା ମୋର ବୋଲିକରି ଭାବ ବେଲେ ତମକେ ଲାଗିପାରେ। ଦେଖ, ତ ଏଇ ଜାଗାରେ ତମେ ଯେନ୍ ପାର୍ଟନର ତମର କିଛି ନା କିଛି ଗୋଟେ ଏନ୍ତା ମାଇଣ୍ଡ ସେଟ୍ରେ ଅଛନ୍ ଯେ ପ୍ରାକ୍ଟିକାଲ, ତାର ଅର୍ଥ ଗୋଟେ ଜିନିଷକେ ଖାଲି ଭାବୁଥିଲେ ତ ନାଇଁ ହୁଏ, ତାର ଲାଗି ଆକ୍ସନ ବି ନେବାକେ ପଡବା ସେ ଜିନିଷ ବି, ହେଲା। ଆଉ ତାଙ୍କେ ଟିକେ ଖରାପ ଲାଗୁଛି ଯେ ମତେ ବୁଝିଲା ଭଳିଆ ଲୋକ ନେଇ ନା। ଯଦି ତମେ ଇଗୋ ଥିବ ବୋଲେ ସେ ଜିନିଷ ବି ତାଙ୍କେ ହର୍ଟ ହଉଛେ ଯେ ତମକେ ତମର ଲାଗି ମୁଇଁ ଏତେ ଖର୍ଚ୍ଚା କଲି, ତମକେ ସେ ହେନ୍ତି ଭାବୁଛନ୍। ଦେଖ, କିଏ କାର ଲାଗି, ଦେଖ, ରିଡିଂ ଏ, ଏଇଟା ତମର ଏନର୍ଜି ଏ, କାର ଏନର୍ଜି ଏ, ବହୁତ ଲୋକ ଏନର୍ଜି ନା କ୍ୟାଚ୍ ହେସି। ତ କିଏ କାଣା ଭାବୁଛେ ତମେ ସେଟାକେ ରଖବ, ହେଲା। ମୁଇଁ କହିବାଟା କହିଦଉଛେ, କାର ଏନର୍ଜି କେନ୍ଟା ତମେ ଦେଖ। ସେ ଭାବୁଛନ୍ ତମେ ହିଁ ଇଗୋଇଷ୍ଟିକ ହେଲା। ତମେ ଇଗୋରେ ଆସିକରି ଝଗଡ଼ା କଲ, ତମେ ଇଗୋରେ ଆସିକରି କାଣା କଲ, ତାଙ୍କର ସାଙ୍ଗେ ତାମାନେ ଥାର୍ଡ ପାର୍ଟି ବୋଲିକରି ତାଙ୍କର ସାଙ୍ଗେ କଥାବାର୍ତ୍ତା ବନ୍ଦ କଲ। ଯେତେବେଳେ ତାଙ୍କର ଲାଇଫରେ ଥାର୍ଡ ପାର୍ଟି ଥିଲା, ସେ ସେତ୍କି ବେଲେ ଯେତେବେଳେ ଜାନିଛ, ତମେ ବି ଜାନିଛ, ତମେ ଏନ୍ତା ନାଇଁ ସେ ଯେ ନେଇ ଜାନି ବୋଲି, ତମେ ବି ଜାନିଛ ଯେ ତାଙ୍କର ଲାଇଫରେ କେହି ନା କେହି ଜଣେ ଥିଲେ, ବର୍ତ୍ତମାନ ଅଛନ୍ କି ନିଜେ ଦେଖ, ହେଲା। କିନ୍ତୁ ଏଇ ଜାଗାରେ ତାଙ୍କେ ଲାଗୁଛି ଯେ ତମର ଭିତରେ ଇଗୋ ଆସିଲା, ମୁଇଁ ତମର ଲାଗି ସବୁ କରିଛେଁ, ସେ ତମକେ ପଇସା ଦେଇଛନ୍ ବୋଲୁଛନ୍, ହେଲା। ତ ଏଇ ଜାଗାରେ ସେ ତମକେ ପଇସା ଦଉଥିଲେ, ସେ ତମକେ ତାର ଅର୍ଥ ନିଜର ଲାଗି ଯେତିକି ରଖୁଥିଲେ ତମକେ ବି ସେତିକି ଦଉଥିଲେ। ବହୁତ ହେଲ୍ପିଂ ନେଚର ଏ ତମର ପାର୍ଟନର। ଆଉ ଆଜି ତମେ ମତେ ବୁଝି ନାଇଁ ପାରିଲ, ମତେ ତାର ମାନେ ମତେ ଇ ଜାଗାରେ କିଛି ନା କିଛି ହାର୍ଟ ବ୍ରେକ୍ କରିଛ ବୋଲଛନ୍, ହେଲା। ହାର୍ଟ ବ୍ରେକ୍ କରିଛ ଯେନ୍ଟା କି ସେ ଏକ ତ ତମକେ ଭୁଲି ବି ନାଇଁ ପାରବାର, କିନ୍ତୁ ତମର ଆଡ଼କେ ଆସବାର ଲାଗି ସାହସ ବି ନାଇଁ ଲାଗବାର। ତାର ଅର୍ଥ ଜଣେ ଯଦି ମତେ ବୁଝି ନାଇଁ ପାରିଲା ତ ମୁଇଁ ତାର ଆଡ଼କେ କାଣା ଯିବି, ଏନ୍ତା ଟାଇପ୍ସର ଫିଲିଙ୍ଗସ୍ ବି ଲାଗୁଛି ଏଇ ଜାଗାରେ, ହେଲା। ଆଉ ଗୋଟେ କାଣା ଯେ ତାଙ୍କେ ବହୁତ ଲୋକ, ମେ ବି ବହୁତ ଲୋକ ଏକ ତ ରିଲେଟିଭ୍ସ ବି ହେଇଥିବେ, ନା ହେଲେ ତ ଇ ଜାଗାରେ କିଏ ଗୋଟେ ସିଓର ଏନ୍ତା ଲୋକ ଅଛନ୍ ଯେନ୍ଟା କି ମେଲ୍ ପର୍ସନ, ହେଲା। ଯଦି ତମେ ଫିମେଲ ଫେର ବି ମେଲ୍ ପର୍ସନ ହେ, ମେଲ୍ ଫେର ବି ମେଲ୍ ପର୍ସନ ହେଲା। ମେଲ୍ ପର୍ସନ ଗୋଟେ ତାଙ୍କର ଲାଇଫରେ କିଏ ଗୋଟେ ଅଛନ୍ ଯିଏକି ତାଙ୍କେ ବହୁତ ସମୟ ଗାଇଡ କରସନ୍, ହେଲା। ଇଟା କର, ଇଟା ନାଇଁ କର, ଇଟା ସବୁ କଲେ ଭଲ ହେବା ତମର ଲାଗି, ଏମିତି। ତାର ଅର୍ଥ ତାଙ୍କର ଯେନ୍ ସେ ଯେତେବେଳେ ତମର ସାଙ୍ଗେ କଣ୍ଟାକ୍ଟରେ ଆସୁଥିଲେ, ସେ ଟାଇମରେ ସେ ନିକା ଏତେ ଡିପଲି କୌଣସି କଥାକେ ଭାବୁ ନେଇଥାଇ, ବୁଝିଲ ତ? ଯେତେବେଳେ ଏବେ ବର୍ତ୍ତମାନ ତମରନୁ ଦୂର ହେଇଗଲେ, ଡିପଲି ବେଲେ ଦେଖ, ଜଣେ ଆରାମ ସେ ଯେନ୍ ନାଇଁ କହେସନ୍ କେଁ ମଜା ମସ୍ତି କି ଏତେ ସିରିୟସ୍ ନାଇଁ ହେବାର, ତାମାନେ ଲାଇଫ କେ ଏତେ ସିରିୟସ୍ ବୋଲି ନାଇଁ ଭାବୁଥାଏ, ସେମିତି ଟାଇପ୍ସର ସେ ଗୋଟେ ଲୋକ ହେ। କିନ୍ତୁ ଏବେ ବର୍ତ୍ତମାନ ତାଙ୍କେ ଲାଗୁଛି ଯେ ମତେ ଗୋଟେ ରେସ୍ପନ୍ସିବିଲିଟି ନେବାକେ ପଡବା। ତାର ଅର୍ଥ ଜଣେ ରେସ୍ପନ୍ସିବିଲିଟି ନେବା ବେଲେ ନିଶ୍ଚିତ ଭାବରେ ମେଚ୍ୟୁର୍ଡ ହେଇଗଲାନ, ଇ ଜିନିଷ ବି ଏ। ତ ତାଙ୍କେ ଖରାପ ବି ଲାଗୁଛି, ବୁଝିଲ? କାଣା ଖରାପ ଲାଗୁଛି ଦେଖମା ଆମେ ଟିକେ, ନହେଲେ ତ ଜାଣି ନି ହେବାର କାଁଟା ଖରାପ ଲାଗୁଛି ଯେ ତାଙ୍କେ ଏତେ ଭାଙ୍ଗି କାହିଁ ପଡୁଛନ୍। ତାର ଅର୍ଥ ଧୀରେ ଧୀରେ ତାଙ୍କର ଯେନ୍ will power ଯେନ୍ଟା ତାଙ୍କର ନିକା କମି ଯାଉଛି। ତାର ଅର୍ଥ ଆମର ଦି ଜଣ ଭେଟ ହେଇପାରମା କି ନାଇଁ ପାରମା ତାଙ୍କର ଭିତରେ, କିନ୍ତୁ ସେହି ସ୍ପାର୍କ ଏବେ ବି ଅଛି ଯେନ୍ଟା କି ତମର ସାଙ୍ଗେ ଷ୍ଟାର୍ଟିଂରେ ଭେଟିଥିଲେ, ତମକେ ଷ୍ଟାର୍ଟିଂରେ ସେ ଯେନ୍ ଭେଟିଥିଲେ ଦୁଇ ଲୋକ, ତାର ମାନେ ଫାର୍ଷ୍ଟ ଟାଇମର କଥା କହୁଛେ, ଯେନ୍ ସ୍ପାର୍କ ଥିଲା, ଏବେ 6 ମାସ 10, ବହୁତ ଜଣ 10 ଇୟର 12 ଇୟରର ବି ଅଛ, କିନ୍ତୁ ଏଇ ଜାଗାରେ ଯେନ୍ ସ୍ପାର୍କ ଆଘ ଥିଲା, ତାର ଅର୍ଥ ସେହି ସ୍ପାର୍କ ଏବେ ବି ଅଛେ ଲଭ୍ରେ ତାଙ୍କର, ବୁଝିଲ? କିନ୍ତୁ ଏଇ ଜାଗାରେ ଲାଗୁଛେ କିଛି ନା କିଛି ସାକ୍ରିଫାଇସ୍ କଲା ଭଳିଆ ବି ନିଜକେ ପଡ଼ବା ଦରକାର ପଡ଼ଲେ, ହେଲା। ହେନ୍ତା ବି କାଁ ଯେ ତାଙ୍କର ମାଇଣ୍ଡରେ ଆସୁଛେ କି ଜାଣେ, କିନ୍ତୁ ବହୁତ ଭାଙ୍ଗି ପଡୁଛନ୍। ଦେଖମା ଯେ କାଣା ତାଙ୍କର ଏତ୍କି ଯେନ୍ କଷ୍ଟ କାଁଥିର୍ ଲାଗି ଲାଗୁଛେ ଲାଇଫରେ, କାଁଥିର୍ ଲାଗି ଏତେ କଷ୍ଟ ପାଉଛନ୍, ଆମେ ଦେଖମା। ଓମ୍ ନମଃ ଶିବାୟ। କାଁ ଯେ ତାଙ୍କର ଲାଗୁଛେ ଯେ ମୁଇଁ ଯାହାକେ ବି ଭଲ ପାଇସି କି ଯେନ୍ ଜିନିଷକେ ବି, ଇଭେନ୍ ମୋର୍ ମା ବାପା ଠାନୁ ବି ମତେ ଏତେ ଭଲ ପାଇବା ନାଇଁ ମିଲଲା, ଆଉ ମୋର୍ ଫ୍ରେଣ୍ଡ ସର୍କଲରେ ବି ମୋର୍ ଗୋଟେ ତାର ଅର୍ଥ ମତେ ଇଗ୍ନୋର କରସନ୍ ଲୋକ, ମତେ ହେନ୍ତା ଫିଲ୍ ହେସି। ତ ମୋର୍ ପାର୍ଟନର ବି ଯିଏ ଥିଲେ କାଁଥିର୍ ଲାଗି ମତେ ତାର ମାନେ ତାଙ୍କର ଭଲ ପାଇବା ନାଇଁ ମିଲିକରି ଇ ଜାଗାରେ ଘୃଣା ଭାବନା କି ଘୃଣା କରୁଛନ୍ ମତେ, ଏମିତି ଟାଇପ୍ର ବି ଫିଲିଙ୍ଗସ୍ ବି ଲାଗୁଛେ ତାଙ୍କେ, ହେଲା। ଦେଖମା କାଣା ଏ ଯେ। ଦେଖ, ଇ ଜାଗାରେ ତ କିନ୍ତୁ ଦିଶୁଛେ ଯେ ସେ ଭାବୁଛନ୍ ବଲ, ତମେ ଦେଖ ତମକେ କେନ୍ଟା ରିଜୋନେଟ୍ ହଉଛେ ଯେ, ହେଲା। ସେ ଭାବୁଛନ୍ କାଣା ଯେ ଯେତ୍କି ଭଲ ପାଇବା ମୁଇଁ ଦେଲି, ଯେତ୍କି ଭଲ ପାଇବା ଆମର୍ ଭିତରେ ଥିଲା, ସେତ୍କି ଭଲ ପାଇବା ଏବେ ବି ଅଛି, କିନ୍ତୁ ତମେ ମତେ ଅନନୋନ୍ ପର୍ସନ୍ ଲେଖା କାଁ ଯେ ବିହେଭିୟର କରୁଛ? ତାର ଅର୍ଥ ତାଙ୍କେ ଲାଗୁଥିବା କିଛି, ହେଲା, କି କାର୍ ସାଙ୍ଗେ ତମକେ ଦେଖିଥିବେ। ଦେଖ, ଆର ଥରେ କହୁଛେ, ସମସ୍ତଙ୍କର ଲାଗି ନାଇଁ, ସେଇଟା ମୋ ଲାଗି ଦିଦି ନାଇଁ ଭଲ। ତମର ଲାଇଫରେ ଏମିତି ହଉଛି ବେଲେ ତମେ ସେଟାକେ ରିଜୋନେଟ୍ କରବ, ହେଲା। ତ ଏଇ ଜାଗାରେ ତମକେ ତ ଲାଗୁଛେ ଯେ ସେ ପୁରା ତମ ତାଙ୍କେ ବି ଲାଗ୍ସି, ତମକେ ବି ଲାଗ୍ସି କି ନି କହ ତ? ତାର ଅର୍ଥ ଈଶ୍ୱର ଆମର ଦୁଇ ଜଣକେ ଭେଟେଇଛନ୍। ଏଇଟା ଗୋଟେ କେନ୍ତା ଯେ ସେ ଲୋକକେ ମୁଇଁ ତାର ମାନେ ମୋର ସବୁ ମନର କଥା କହିଦେସି। ତାର ଅର୍ଥ ଯେନ୍ ଗେଟଅପ୍ରେ ଥିଲେ ବି ମତେ ନାଇଁ ଲାଗେ ଯେ ମୁଇଁ ମୋର ପାର୍ଟନର ଆସୁଛନ୍ ତ ମୁଇଁ ବଢ଼ିଆ ସୁନ୍ଦର ହେଇକରି ଫ୍ରେଶ୍ ହେଇକରି ବାହାରସି ବୋଲି। ନାଇଁ, ଯେନ୍ତା ଥିସ ସେମିତି, ନିଜର ଘର ନିଜର ଲୋକର ପାଖେ ଯେନ୍ତା ଆମେ ତାର ମାନେ ଆଜ୍ ୟୁଜୁଆଲ ରହିସୁଁ ସେନ୍ତା। ତାର ମାନେ ତମେ ନିଜକେ ଚେଞ୍ଜ ନାଇଁ କର। ସେ ବି ସେମିତି ବୋଲୁଛନ୍। ତାର ଅର୍ଥ ମତେ ତମକେ ହେନ୍ତା ଲାଗ୍ସି ବୋଲୁଛନ୍, କିନ୍ତୁ କାଁ ଯେ ମତେ ଗୋଟେ ଏନ୍ତା ବିହେଭ୍ କରୁଛ ତମେ ଯେ ତାର ମାନେ ଗୋଟେ ମୁଇଁ ତମର ଲାଗି ଅଜଣା ଅଶୁଣା ବ୍ୟକ୍ତି ହେଇଗଲି, କାଏଁଥିର୍ ଲାଗି ବୋଲୁଛନ୍। ଦେଖ, ତମେ କାର ସାଙ୍ଗେ ରିଜୋନେଟ୍ ହେବା ମୁଇଁ ତ ନି କହିପାରେ। ଆଜି ଟିକେ ରିଡ଼ିଂ ବଢ଼ିଗଲାନ। ଦେଖମା ତମର ଲାଗି ଗାଇଡେନ୍ସ କାଣା ଅଛି। କାର୍ଡ ଗୋଟେ ପଡ଼ିଗଲା, ଟିକେ ୱେଟ୍ କର, ଭେଟସି। ତମର ଲାଗି କାଣା ଗାଇଡେନ୍ସ ଅଛି ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିଏ କିଏ କହିସ କୁହ? ଓମ୍ ନମଃ ଶିବାୟ ଜାପ କିଏ କିଏ କରସ? ହେ ଭଗବାନ, ଆଜି ବହୁତ କାର୍ଡ ପଡୁଛେ। ତମକେ ତ ୱେଟ୍ କରବାର ଏକା ପଡବା ଆଜି, କାହିଁକି କାର୍ଡ ମାନେ ସ୍ଲିପ୍ ବହୁତ କରୁଛନ୍। କେତେଟା କାର୍ଡ ବାହାରିଛି କହିବି କେଁ? ରିଡ୍ କରିଦେବି। ତାମାନେ ତମର ଲାଗି ୟୁନିଭର୍ସ କାଣା ମେସେଜ ଦେଇଛନ୍ ଦେଖବ। ଏତ୍କି ଗୁରା ଦେଖ, ଏତ୍କି ଗୁରା ୟୁନିଭର୍ସ ପଠେଇଛନ୍ ତମର ଲାଗି। ତ ଫାର୍ଷ୍ଟ ହେଲା, ୟୁନିଭର୍ସ ବୋଲୁଛନ୍ ଯେ ତମେ ଟିକେ ବର୍ତ୍ତମାନ ଯଦି ନିଜର ଉପରେ ଫୋକସ୍ ନାଇଁ କରି କରି, ଏଇଟା ଗୋଟେ ଜର୍ଣ୍ଣି ଏ, ହେତିକି ଜାଣିଥ, ଏଇଟା ଗୋଟେ ଜର୍ଣ୍ଣି ଏ। ଜର୍ଣ୍ଣି ଏ ବେଲେ ତମେ ଗୋଟେ ଟ୍ରାଭେଲ କରୁଛ ବୋଲି ଭାବ, ଯେନ୍ଟା କି ତମର ଲଭ୍ ଲାଇଫରେ ହେଲା। ତମକେ ଏତ୍କି ଜଲ୍ଦି ତମର କାଣା ନାଇଁ କହେସନ୍ କେଁ ସେ ଜାଗା, ତାର ଅର୍ଥ ତମର ଡେଷ୍ଟିନି, ତମେ ଯେନ୍କି ଯିବାର ଅଛି ସେନ୍କି ତମେ ପହଞ୍ଚି ନି ପାର ଏତେ ଶୀଘ୍ର, ଟିକେ ଟାଇମ୍ ଲାଗ୍ବା। ତ ବର୍ତ୍ତମାନ ତମର ପାର୍ଟନର ହଉନ୍ କି ତମେ ହଉ, ଇ ଏନର୍ଜିରେ କିଏ ଅଛ? ଇଗୋ କାହାର ଭିତରେ ରହୁଛେ କୁହ ତ? ଏଇ ଜାଗାରେ ତମର ନିଜର, ତମେ ଯଦି ଇଗୋ ହଉଛ ବୋଲେ ତମର ଇଗୋକେ ଟିକେ କମ୍ କରବାକେ ପଡବା। ଆର୍ ଇ ଜାଗାରେ ଟିକେ ନିଜର ଉପରେ ଫୋକସ୍ କର, ଭଲ୍ ଟିକେ ଦୟା ମାୟା କି କିଛି। ଦେଖ, ରିଡିଂ ତ ରିଡିଂ, କାର୍ ଲାଗି ରିଡିଂ ଆସୁଛି ମୁଁ ନାଇଁ କହିପାରେ। ଦେଖ, ସେମାନେ ଯାର୍ ଲାଗି ସେ ତ ନିଜର ବଲ, ବାକି ଲୋକ ଛାଡ଼ି ଛୁଡ଼ା ଦିଅ, ଏଇଟା ମୋର୍ ଲାଗି ନାଇଁ ହେଇଥିବା ବୋଲିକରି, ହେଲା। ତ ଏଇ ଜାଗାରେ ଦେଖ, ଇ ଜାଗାରେ ତମକେ ବହୁତ ଭଲ୍ ବ୍ୟବହାର ଦେଖାବାକେ ପଡବା ଲାଇଫରେ, ହେଲା। ଯିଏ ବି ତମର ପାଖେ ଅଛନ୍, ତା ମନ ଭିତରେ କାର୍ ଲାଗି କଡ଼ବାହଟ ନାଇଁ ଆଣ। ଫାର୍ଷ୍ଟ ଏକା ମୁଇଁ ତମକେ ରିଡିଂରେ କହିଥିଲି, ତମେ ନେଗେଟିଭ ଉର୍ଜାରେ ଅଛ ବହୁତ ଲୋକ ବୋଲିକରି, ହେଲା। ତ ଏଇ ଜାଗାରେ ଛୁଆମାନେ ଯେନ୍ତା ନିକେଁ ନିଜର ଫ୍ୟୁଚରକେ କାଁ କରସନ୍ ନାଇଁ ଜାନିଥନ୍, ତାର ସାମ୍ନାରେ ଯେତେ ଦିନ ତକ୍ ଛୁଆମାନଙ୍କର ବୁଦ୍ଧି ନାଇଁ ଆସିଲା ତକ୍ ସେମାନେ ଆମର ଗୋଟେ ଫ୍ୟୁଚର ଅଛେ ବୋଲି ଜଣା ନାଇଁ। ଯେନ୍ଟା ମିଲୁଛେ ସେଟା ଖ, ଯେନ୍ଟା ଦେଖିଲେ ସେଟା ମୋର୍ ମୋର୍ ବୋଲିକରି ସବକେ, ଅଚିହ୍ନା ଅଜଣା ଲୋକେ ବି ମୋର୍ ମୋର୍ ବୋଲସନ୍। ତ ଏଇ ଜାଗାରେ ତମେ ସେନ୍ତି ଭିତରେ ନେ ଖୁସି, ସେନ୍ତି ଭିତରେ ନେ ନିଜକେ ନେଚର କେ ବନାହା, ନେଚର ସାଙ୍ଗେ କଣ୍ଟାକ୍ଟ ରହ। ତାର ଅର୍ଥ ଯେନ୍ ଗଛ ପତ୍ର ନେଚର ସାଙ୍ଗେ ଟିକେ ଟିକେ ଆରାମସେ ମେହସୁସ କର। ତାର ଅର୍ଥ ଘର ଭିତରେ ବନ୍ଦୀରେ ନାଇଁ ରହ, ନିଜକେ ବନ୍ଦୀ ନାଇଁ ବନାହା। ତ ତମର ପାଖେ ଆଖେ ପାଖେ ଯେନ୍ ଜିନିଷ ଅଛେ, ତାର ଅର୍ଥ ପାର୍କ ଅଛେ, ପାର୍କ କେ ଯ, କି ଆମେ ବଡ଼ ହେଇଗଲୁ ନା ଦିଦି, ପାର୍କ ଯିବା ଗଲେ ଭଲ୍ ନାଇଁ ଲାଗେ, ହେନ୍ତି ଗୋଟେ କୌଣସି ସମୟ ସୀମା ଥିସି କି କୌଣସି ଜାଗାକେ ଯିବାର୍ ଲାଗି? ଏବେ ଦେଖ, ଝରଣା, ନଦୀ, ସମୁଦ୍ର, କି ଏବେ ଦେଖ ତମେ କୌଣସିଟା ଛୋଟ ଛୋଟ ଜାଗା ହେଲେ ବି, ଏବେ ଯେନ୍ତା ପୋଖରୀ ମାନେ ବନ୍ଦ ମାନେ ଥିସି, ତ ହେନ୍ତି ଜାଗା ମାନକେ ବି ବହୁତ ବଡ଼ ବଡ଼ ଗଛ ଥିସି, ଯ ମଝି ମଝିରେ ୱାକ୍ ହେଲେ କରିଯ, କିଛି ନାଇଁ ହେଲେ ବି। ତ ଏଇ ଜାଗାରେ ନେଚର ସାଙ୍ଗେ କନେକ୍ଟ ରହ। ଆଉ ଗୋଟେ ଜିନିଷ, ଆମେ ଯେନ୍ଟା ଭାବସୁଁ ସେଟା ତ ମିଳେ ନାଇଁ, କିନ୍ତୁ ଆମର ଯେନ୍ଟା ଦରକାର ସେ ଜିନିଷ ପ୍ରଭୁ ସିଓର ଦେସନ୍, ହେଲା। ତ ଏଇ ଜାଗାରେ ତମେ ଜର୍ଣ୍ଣିରେ ତ ଅଛ, କିନ୍ତୁ ତମର ଜର୍ଣ୍ଣି ଟିକେ ଯେନ୍ତା ହେଲେ ବି ତମକେ ଭାବବାର୍ ଲାଗି ତାର ଅର୍ଥ ମଜବୁର କରୁଛେ ଯେ ମୁଇଁ କାଣା କରବି, ଡିସାଇଡ୍ ନେଇ କରିପାରବା। ତ ତମକେ ଏତେ ଭାବବାର ନାଇଁନ, ୟୁନିଭର୍ସ ଉପରେ ସବୁ ଛାଡ଼ି ଦେବାର ଅଛି। ଯେନ୍ଟା ହେବା ପ୍ରଭୁଙ୍କର ଇଚ୍ଛାରେ ହେବା, ଆମର ହାତରେ କିଛି ନାଇଁନ। ସବୁକେ ହେଥିଲାଗି ବୋଲସି, ସରେଣ୍ଡର ମୋଡରେ ଆସ, ବାବା ସବୁ ଠିକ କରିଦେବେ, ହେଲା। ଏତେ କାର ଉପରେ ରାଗବାର ନାଇଁନ କି ଏତେ କାର ଉପରେ ଅଭିମାନ ବି କରବାର ନାଇଁନ, ହେଲା। Thank you so much. ଲମ୍ବା ହେଇଗଲା ଭିଡ଼ିଓ, ଯଦି କାହା କାହାକେ ଖରାପ ଲାଗୁଥିବା ବୋଲେ ଦେଖ, ମୁଇଁ କାଣା କରିପାରବି, ରିଡ଼ିଂ ତ ରିଡ଼ିଂ ହେ, ତମେ ସ୍କିପ୍ କରି କରି ଦେଖ, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।